ଜିଲ୍ଲା ଗଙ୍ଗାପୁର ଥାନା ଅନ୍ତର୍ଗତ ଖଣ୍ଡରାବଳି ଗ୍ରାମରେ ଚାଞ୍ଚଲ୍ୟ। 3 ଦିନ ହେଲା ନିଖୋଜ ଥିବା ଜଣେ ନବମ ଶ୍ରେଣୀ ଛାତ୍ରର ଗଳିତ ଶବ ଉଦ୍ଧାର ହୋଇଛି। ମୃତ ଛାତ୍ର ହେଉଛନ୍ତି ଅମର ବିଷୋଇ। ଆଜି ଖଣ୍ଡରାବଳି ରାମନାପଲ୍ଲୀ ରାସ୍ତା କଡ଼ରୁ ତାଙ୍କର ଗଳିତ ମୃତଦେହ ମିଳିଛି। ତେବେ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରୁ ଏ ଖବର ଆସୁଛି। ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଗଙ୍ଗାପୁର ଥାନା ଅନ୍ତର୍ଗତ ଖଣ୍ଡରାବଳି ଗ୍ରାମରେ ଚାଞ୍ଚଲ୍ୟ। 3 ଦିନ ହେଲା ନିଖୋଜ ଥିବା ଜଣେ ନବମ ଶ୍ରେଣୀ ଛାତ୍ର, ଯାହାର ଗଳିତ ମୃତଦେହ ବା ଗଳିତ ଶବ ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଉଛନ୍ତି ଅମର ବିଷୋଇ। ଆଜି ଖଣ୍ଡରାବଳି ରାମନାପଲ୍ଲୀ ରାସ୍ତା କଡ଼ରୁ ତାଙ୍କର ଗଳିତ ମୃତଦେହ ମିଳିଛି। ତେବେ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ।
ଇଏ ଗୋଟେ ପିଲାକୁ ସାଙ୍ଗରେ ଧରିକିରି ଗଲା। ସେ ପିଲା କହୁଛି ଆମ ଘରୁ ଚାକୁ ନେଇଛି ବୋଲି। ସେ ପିଲା କହିଲା ମତେ ପୋଡା ମୁଢି ଫ୍ୟାକ୍ଟ୍ରିରେ ଛାଡ଼ିଦେଲା, ପଳେଇଲା। ସେ ପିଲା କହିଲା ମୁଁ ଟିଉସନକୁ ଯାଉଛି, ଅମର କାହିଁ? ମୁଁ କହିଲି ସିଏ ଆଇନିରେ ବୋପା। ସେ ପିଲା ଘଣ୍ଟାଟେ ମୋ ପୁଅକୁ ଜଗେତା। ସେ ପିଲା ସେତେବେଳେ ଏକା ଫିରିକିନା ପଳେଇଲା। ମୁଁ ଡାଉଟ କଲି, ମୋ ଇଏ କାଣେ ମୋ ଘରୁ ବାହାରିକିରି ପଳଉଛି। ସେତେବେଳେ ଟିଉସନ ମାଷ୍ଟର ଫୋନ କଲାକୁରୁ ମୁଁ କହିଲି ମୋ ପିଲାକୁ ନେଇକିରି ସାରିଦେଲେଣି, ମୋ ପିଲାକୁ ଆଙ୍କେ ଆକା ନେଇକିରି ମାରିଦେଲେ।